ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଅଗଷ୍ଟ ମାସ 2022 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଦ୍ୱାଦଶୀ ତିଥି ସନ୍ଧ୍ୟା 5ଟା 46 ପର୍ଯ୍ୟନ୍ତ ଅଛି, ତାପରେ ହେଇଯିବ ତ୍ରୟୋଦଶୀ। ଦିନ 3ଟା 50ରୁ 4ଟା 39 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:08ରୁ 2ଟା 51 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ପୋଇ, ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁବ୍ ଖୁସି ମିଳିବ, ବିଦ୍ୟାରେ ବହୁତ ଉନ୍ନତି ଆସିବ, ଶିକ୍ଷା କ୍ଷେତ୍ରରେ ଅପୂର୍ବ ସଫଳତା। ଆପଣ କେବେ ଭାବିନଥିବେ କି ଏଭଳି ଭାବରେ ଆପଣଙ୍କର ରେଜଲ୍ଟ ହେବ ବା ଆପଣଙ୍କର ବିଦ୍ୟାରେ ମନ ଲାଗିବ ବା ପଢ଼ା ପ୍ରତି ଗୋଟେ କେମିତି ପ୍ରକାରର ୟୁଟର୍ନ ଲାଇଫରେ ବୁଝିପାରିବେ। ଯଦି ଆପଣ ଯେଉଁମାନେ ପଢ଼ାକୁ ବହୁତ ନେଗ୍ଲେକ୍ଟ କରୁଥିଲେ, ସେମାନଙ୍କର ପଢ଼ା ପ୍ରତି ଆଦୌ ଗୋଟେ ଇଚ୍ଛା ନଥିଲା, ସେମାନଙ୍କ ଭିତରେ ଆଜି ଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିବ। ଆଜି ଗୁରୁଙ୍କ ଠାରୁ ବହୁତ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ମଧ୍ୟ ମିଳିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଥିଲେ ବା ନିଜର ଘରଠାରୁ, ନିଜର ରାଜ୍ୟଠାରୁ ବାହାରକୁ ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଯଦି କିଛି ବାଧା ଥିଲା, ସେ ବାଧା ଆଜି ଦୂର ହେଇଯିବ। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ପୂଜା ପାଠ କରିବା, ଆଧ୍ୟାତ୍ମିକ ଦିଗରେ ମନ ଲଗାଇବା, ପ୍ରତ୍ୟେକ ଜିନିଷକୁ ଠିକ୍ ଭୁଲକୁ ସତ୍ୟତା ଜାଣିବା, କୌଣସି କାହା କଥାରେ ଆଜି ଭାସିଯିବାନି। ତ ଏଇଭଳି ସିଚୁଏସନ୍ ଆଜି ଆପଣ ନିଜକୁ ଜାଣିପାରିବେ। ଦୁନିଆ, ସଂସାର, ସତ୍ ଅସତ୍ ସବୁ ଜିନିଷକୁ ଆପଣ ପରଖିବେ। ବହୁତ ନ୍ୟାୟ ଭିତରେ ହିଁ ଆଜି ଯିବେ। ଅନ୍ୟାୟକୁ ବହୁତ ବିରୋଧ କରିବେ, ସତର ସାମ୍ନା କରିବେ, ଅସତକୁ ବହୁତ ଦୂରରୁ ରହିବେ ଅସତ ଠାରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି କିଛି ଦେଖାଦେଇପାରେ। ମନ ବହୁତ ଉଦାସ ରହିବ, ବିରକ୍ତି ଭାବ ମନ ଭିତରେ ଆସିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଅଚାନକ ଭାବରେ ଅଣ୍ଟାରେ ବା ଜଙ୍ଘରେ କିଛି ଆଘାତ ଲାଗିପାରେ। କୌଣସି ରୋଗ ଆପଣଙ୍କର ଶରୀରରେ ଥିଲା, ଠିକ୍ ହେଇଯାଇଥିଲା, ପୁରୁଣା ରୋଗ ପୁଣି ସାମ୍ନାକୁ ଆସିପାରେ। ଅଚାନକ ଭାବରେ କିଛି ଦୁଃଖ ଖବର ଆପଣଙ୍କ ପାଖରେ ପହଞ୍ଚିବ, ଯାହା କେବେ ଆପଣ ଆଗରୁ ଭାବି ହିଁ ନଥିବେ। ହଠାତ୍ କି କୌଣସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଦୁଃସମ୍ବାଦ। ମନ ଭିତରେ କୌଣସି କଥାକୁ ନେଇ ବହୁତ ଉଦ୍ଭଟ ଚିନ୍ତା ଆସିବ, ବିରକ୍ତି ଭାବ ମନ ଭିତରେ ପ୍ରକାଶ ପାଇବ। କୌଣସିଥିରେ ମନ ଲାଗିବ ନାହିଁ, ନୂତନ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। କୌଣସି ପୁରୁଣା ବିବାଦ ସାମ୍ନାକୁ ଆସିପାରେ। ଥଣ୍ଡା ଜନିତ ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ସଫଳତାକୁ ଛୁଇଁବାକୁ ଯାଉଥିବେ, କିଛି ବାଧା ଆସି ପହଞ୍ଚିବ, ହେଉଥିବା କାର୍ଯ୍ୟଟି ଅଟକିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7। 15% ଭାଗ୍ୟ ଆପଣଙ୍କ ସହିତ ଅଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖୁସି ବହୁତ ଆସିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ଅତିଥି ରୂପରେ କେହି ଆପଣଙ୍କୁ ଡାକିପାରନ୍ତି। ସମ୍ମାନ ବୃଦ୍ଧି ହେବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ବ୍ୟବସାୟରେ ଉନ୍ନତି, ଲଟେରୀ ଉଠିପାରେ। ନିଜର ଲାଇଫଷ୍ଟାଇଲକୁ ବଦଳାଇବା ପାଇଁ ଚାହିଁବେ। ବିଜନେସରୁ ବହୁତ ଆଶାଠାରୁ ଅଧିକ ଲାଭବାନ ରହିବେ। ବିବାହଘର ହେଇନାହିଁ, କିଛି ବିବାହ ପ୍ରସ୍ତାବ ଆସିପାରେ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଆଜି ବହୁତ ଅଜଣା ଅଚିହ୍ନା ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆପଣ ଆସିବେ।
କୌଣସି ବହୁତ ଭଲ ମିଟିଂ ଅଛି, ସେ ମିଟିଂ ଆପଣଙ୍କୁ ବହୁତ ଭଲ ରହିବ ସେ ଜାଗା ଏବଂ ଆପଣ ଯେଉଁ ଜାଗାକୁ ସେ ଜାଗାକୁ ଯାଇଛନ୍ତି, ଯେଉଁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ଅଛି ବା ଯେଉଁ ଲୋକ ଆପଣଙ୍କୁ ଭେଟିବେ, ସେ ମଧ୍ୟ ଖୁସି ପାଇବେ। ପରସ୍ପରର ଖୁସି ଆପଣଙ୍କୁ ମିଳିବ। ଆଜି ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ମାଳ ଆଜି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ନିଜ ପ୍ରତି ଆପଣ ବହୁତ ଅନ୍ୟାୟ ଅବିଚାର କରିବେ। ପ୍ରଥମେ ନିଜକୁ ଭଲ ପାଆନ୍ତୁ। ନିଜକୁ କଷ୍ଟ ଆଦୌ ନ ଦେବାଟା ଠିକ୍ ରହିବ। ନିଜ ପ୍ରତି କୌଣସି ପ୍ରକାରର ଚିନ୍ତାଧାରାରେ କିଛି ନେଗେଟିଭ୍ ନ ଆଣିବାଟା ଠିକ୍। ମନ ବହୁତ ଡିଷ୍ଟର୍ବ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମନ ବିଚଳିତ ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଲୋନ୍ ଆଜି କରନ୍ତୁ ନାହିଁ ବା ଲୋନ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଅଯଥା ଶତ୍ରୁ ବଢ଼ିବେ। କୌଣସି ବିବାଦ ଭିତରକୁ ଆପଣ ଯାଇପାରନ୍ତି। ତେଣୁ ସାବଧାନ ଏବଂ ସତର୍କ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଲାଲ ମନ୍ଦାରରେ ହନୁମାନଙ୍କ ସିନ୍ଦୁର ଲଗାଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ବହୁତ ରହିବେ, ଆନନ୍ଦ ଆସିବ, ପରିବାର ଭିତରେ ଖୁସିର ମାହୋଲ ଆସିବ। ସନ୍ତାନମାନଙ୍କ କ୍ଷେତ୍ରରେ ଦିନଟି ବେଶ ଭଲ ରହିଛି, ମାନେ ସନ୍ତାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲା, ତାହା ଠିକ୍ ହେଇଯିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ବିଦ୍ୟାରେ ଉନ୍ନତି ରହିଛି। ବହୁତ ପବ୍ଲିକରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ପବ୍ଲିକରୁ ବହୁତ ସପୋର୍ଟ ଆଜି ମିଳିବ। ଭଲ ପାଇବା ବହୁତ ମିଳିବ ଆଜି ଆପଣଙ୍କୁ। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଅନେକ ଦିନରୁ ଅଟକିଥିଲା କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଖୁସିର ମାହୋଲ ବହୁତ ରହିବ ଘରେ ଏବଂ ବାହାରେ ମଧ୍ୟ। ଉପହାର କିଛି ଆପଣଙ୍କୁ ମିଳିପାରେ। ଯଦି କୌଣସି ଲେଖାଲେଖି କରୁଥିଲେ, କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଥିଲେ, ଏ ଲେଖାଲେଖି ଆପଣଙ୍କୁ ବହୁତ କିଛି ସପୋର୍ଟ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱ ଅର୍ଜିତ ଧନ ବହୁତ ଭଲ ରହିବ। ଯେମିତି ଭାବରେ ଭାବିଥିବେ, ଆପଣଙ୍କର ଆୟ ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ରହିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। ମନ ବହୁତ ଖୁସି ରହିବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଭଲ ରହିଛି। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟିବେ। ଯଦି ମାଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଚାହୁଁଥିଲେ, ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। କର୍ମକ୍ଷେତ୍ରରେ ଏକ ଶୁଭ ପରିବର୍ତ୍ତନ ରହିଛି। ସରକାରୀ କ୍ଷେତ୍ରରେ ପଦ ପଦବୀ ଏସବୁ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ମନ ବହୁତ ଖୁସି ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 96% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ପତ୍ର ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସମୟ ହେଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ତୁଳା ରାଶି, ସୁନ୍ଦର କମ୍ୟୁନିକେସନ ରହିବ। ଏତେ ଭଲ କଥା ଯେଉଁଠି ଆପଣ ଗୋଟେ ନେଗେଟିଭିଟିକୁ ପୁରା ପଜିଟିଭିଟିରେ ନେଇ ଆସିବେ। ସବୁ ନେଗେଟିଭକୁ ଆଜି ଆପଣ ପଜିଟିଭ କରିନେବେ ଆପଣଙ୍କର କଥା ଦ୍ୱାରା। ଫୋନ୍ରେ ହେଉଥିବା କଥା ଆଜି ସାମ୍ନା ବ୍ୟକ୍ତିକୁ ବହୁତ କିଛି ପରିବର୍ତ୍ତନ ଆଡ଼କୁ ନେବ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ଖୁସି ଆଜି ବହୁତ ରହିବେ। ପାଖ ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଅଚାନକ ଭାବରେ ଆପଣଙ୍କର ସାକ୍ଷାତ ହେବ, ଯେଉଁ ସାକ୍ଷାତ ଆପଣଙ୍କ ପାଇଁ ହିଁ ବହୁତ ଫାଇଦା ରହିବ। ପାଖାପାଖି ଜାଗାକୁ ଆପଣ ବହୁତ ଯାତ୍ରା କରିବେ, ଏପଟ ସେପଟ ହେବେ, ଧାଁ ଦୌଡ଼ ରହିଛି। କାର୍ଯ୍ୟରେ ବ୍ୟସ୍ତତା ଏବଂ ଘର କାର୍ଯ୍ୟରେ ମଧ୍ୟ ବହୁତ ବ୍ୟସ୍ତ ରହିବେ। ଭାଇ ଭଉଣୀଙ୍କ ସହିତ କିଛି ବିବାଦକୁ ଟାଳିଦେବାଟା ନିହାତି ଉଚିତ। କିଛି ବିବାଦ ଦେଖା ଦେଇପାରେ। ଭାଗ୍ୟର କିଛି ଉନ୍ନତି ରହିଛି। ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ କିଛି ଆସିବ। ଆପଣଙ୍କର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠରେ ସନ୍ଧ୍ୟା ସମୟରେ ପୂଜା କ୍ଷେତ୍ରରେ ବହୁତ ମନ ରହିବ। ଭଜନ କୀର୍ତ୍ତନ କରିବା, ମନ୍ଦିର ଯିବା, ମନ୍ଦିରରେ ବହୁତ ସୁନ୍ଦର ସମୟ କାଟିବା, ଏସବୁ ସନ୍ଧ୍ୟା ସମୟରେ ରହିଛି। କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଅଧିକ ଭଲ ଅଛି, ସେକେଣ୍ଡ ହାଫ୍ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନଙ୍କ ପାଖରେ ଲଡୁ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ମନ ବିରକ୍ତି ରହିବ, ଚିଡ଼ଚିଡ଼ା ଭାବ ରହିବ, ରିଭେଞ୍ଜ ନେବାକୁ ମନ ଆସିବ। ବାଣୀ ବହୁତ କଡ଼କ ରହିବ, ସତ୍ୟର ଅନୁସନ୍ଧାନରେ ରହିବେ। ଗୋଟେ ସତ୍ୟ ଜିନିଷକୁ କାଢ଼ିବା ପାଇଁ ଆଜି କେଉଁଠି ବି ଆପଣ ପହଞ୍ଚି ଯାଇପାରନ୍ତି ଆଉ ପହଞ୍ଚିବେ ମଧ୍ୟ। ଗୋଟେ ସତ୍ୟତାକୁ ଆପଣ ବାହାର କରିକି ଦେଖାଇବେ। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। ଯଦି ବହୁତ ବୟସ୍କ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟ ବହୁତ ବିଗିଡ଼ି ଯାଇପାରେ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଅଧିକ ଖାଦ୍ୟ, ଖାଦ୍ୟ ନ ଖାଇବା, ଏହା ଭିତରୁ କିଛି ଗୋଟେ ଆପଣ ସାମ୍ନା କରିବେ, କିନ୍ତୁ ଖାଦ୍ୟକୁ ନେଇ ହିଁ କଷ୍ଟ ରହିଛି। କୌଣସି ଜାଗାରେ ଆପଣଙ୍କର ଆପଏଣ୍ଟମେଣ୍ଟ ନେବାର ଥିଲା ବା କୌଣସି ବ୍ୟକ୍ତିଙ୍କୁ ଭେଟିବାର ଥିଲା, ସେ ଜାଗାରେ ଆଜି ଅର୍ଥହାନି, ପ୍ରାଣପୀଡ଼ା। ସେ ଜାଗାକୁ ଯିବେ, କିନ୍ତୁ ସେ ଜାଗାରେ ଆପଣ ଭେଟି ପାରିବେ ନାହିଁ। ଏଇଭଳି ଭାବରେ ସମସ୍ୟା କିଛି ଦେଖାଦେବ। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ପରିବାର ଭିତରେ କେହି ଆପଣଙ୍କୁ ଆଜି ତ ଭୁଲ ବୁଝିବେ ଏବଂ ପାରିବାରିକ କଷ୍ଟକୁ ମଧ୍ୟ ଆପଣ ଆଜି ସାମ୍ନା କରିବେ। ଆଜି ବହୁତ ଗୁଡ଼ିଏ ଜିନିଷର ସତ୍ୟତା ଆପଣଙ୍କ ସାମ୍ନାକୁ ଆସିବ। କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ ସତ୍ୟତା ହିଁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଅସୁସ୍ଥ ବୃକ୍ଷ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖୁସି ବହୁତ ରହିବେ। କୌଣସି ଗୋଟେ ବାଟରେ ଯାଉଛି ଭୁଲ, ତାକୁ ଯେମିତି ଡାକିକି ନ ଆଣନ୍ତି, ଏମିତି ସିଚୁଏସନ୍ କେଉଁ କ୍ଷେତ୍ରରେ ହେବ? ବହୁତ ଗ୍ରୁପରେ ରହିଲେ ଏ ପ୍ରୋବ୍ଲେମଟା ଆଜି ଦେଖାଦେବ। ଆଜି ବହୁତ ଗ୍ରୁପରେ ରୁହନ୍ତୁ, ବହୁତ ସାଙ୍ଗସାଥୀଙ୍କ ମେଳରେ ରୁହନ୍ତୁ, କିନ୍ତୁ ରାସ୍ତାରେ ଯାଉଥିବା କଳିକୁ ଘରକୁ ନ ଡାକିବାଟା ଠିକ୍। ଏଇଭଳି ସିଚୁଏସନ୍ ଆଜି ହେଇପାରେ, ତେଣୁ ସତର୍କ ରହିବେ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଅଚାନକ କେହି ଆପଣଙ୍କ ପ୍ରତି କେହି ବିରୋଧାଭାସ ପ୍ରକାଶ କରିପାରନ୍ତି। ପଢ଼ା କ୍ଷେତ୍ରରେ ସାମାନ୍ୟ ଟେନସନ୍ ରହିବ। ବିଦ୍ୟାରେ ଏତେଟା ଉନ୍ନତି ଆଜି ଦେଖାଦେବ ନାହିଁ। ଟିଚରମାନଙ୍କ ସହିତ ବା ଆପଣଙ୍କର ସ୍କୁଲର କୌଣସି ସାଙ୍ଗ ପିଲାଙ୍କ ସହିତ ସ୍କୁଲ ଭିତରେ ହିଁ କିଛି ପ୍ରୋବ୍ଲେମ୍ ବିଶେଷ ଭାବରେ ଦେଖାଦେଇପାରେ। ଯଦି ଆପଣ ନିଜର ସାଇକେଲ, ବାଇକ୍ରେ ଯାଉଛନ୍ତି, ତ ସତର୍କତାର ସହିତ ଯାତ୍ରା କରନ୍ତୁ। ବିଶେଷ ଭାବରେ ବିଦ୍ୟା କ୍ଷେତ୍ରରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ସତର୍କ ନିହାତି ଜରୁରୀ। ଯେଉଁମାନେ ୟୋଗା ଟିଚର ଅଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନଙ୍କର ସିନ୍ଦୁର ଆଜି ଦୁଇ କାନ୍ଧରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବ୍ୟବସାୟରେ ଲସ୍ ରହିବ। କର୍ମକ୍ଷେତ୍ରରେ କିଛି ବାଧା ରହିବ, କିଛି ସମସ୍ୟା ଦେଖାଦେବ। ପାରିବାରିକ ସ୍ଥିତି ଏପଟ ସେପଟ ରହିବ। ଖର୍ଚ୍ଚ ଆଜି ବହୁତ ଅଛି। ଚୋରି କିଛି ହେଇଯାଇପାରେ। କୌଣସି ଜାଗାରେ ମାନସମ୍ମାନ ହାନିର ସମ୍ଭାବନା ରହିଛି। ବହୁତ ଜୋରରେ, ଅଧିକ ଜୋରରେ କିଛି ଚିଲେଇକି କେଉଁଠି କଥା ହେବେନି, ବହୁତ ଜୋରେ ରାଗିବେ ନାହିଁ। ଆପଣଙ୍କର ଭୁଲ ନଥାଇ ବି ଆଜି ଆପଣଙ୍କୁ କେହି ଦୋଷୀ କରିଦେଇପାରନ୍ତି। ଚୋରି ହେଇଯିବା, କିଛି ଜିନିଷ ହଜିଯିବା, ନଷ୍ଟ ହେଇଯିବା, ଏ ପ୍ରତି ବହୁତ ସତର୍କ ରହିବା ଜରୁରୀ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ଆଜି ରଖନ୍ତୁ। ପାରିବାରିକ ସ୍ଥିତି ଏପଟ ସେପଟ ରହିବ। ନିଜର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଭୁଲ ବୁଝାମଣା କିଛି ହେଇଯାଇପାରେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ନ ଆସିବାଟା ଠିକ୍ ରହିବ। ମନ ଭିତରର କିଛି ଗୋଟେ କଷ୍ଟ ଆଜି ବହୁତ ମନକୁ ଭାଙ୍ଗି ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବ୍ୟୟଭାର କମ୍ ରହିବ, ଆୟ ବହୁତ ଅଧିକ ରହିବ। ପ୍ରଚୁର ଧନ ଆସିବାର ଯୋଗ ରହିଛି। ପରିଶ୍ରମ ବହୁତ କମ୍, କିନ୍ତୁ ଧନ ଅଧିକ ଆସିବ। କୌଣସି ଜାଗାରେ ଅଟକି ଯାଇଥିବା ଧନ ନିହାତି ଭାବରେ ଆଜି ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭଲ ଖାଦ୍ୟ, ଭଲ ବସ୍ତ୍ର ମିଳିବ, ଭଲ ଉପହାର ମିଳିବ। ଗୋଲ୍ଡ, ଡାଇମଣ୍ଡ ଏସବୁ କିଛି ଆପଣଙ୍କୁ ମିଳିପାରେ ଆଜି। ଲୋକ ସମ୍ପର୍କ ବଢ଼ିବା ସହିତ ରାଜନୀତି କ୍ଷେତ୍ର ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଅନେକ ଗୁଡ଼ିଏ ବାଧାବିଘ୍ନ ଆପଣଙ୍କର ଦୂର ହେଇଯିବ। ଆପଣଙ୍କୁ ବିରୋଧ କରୁଥିବା କୌଣସି ବ୍ୟକ୍ତି ଆଜି ଆପଣଙ୍କର ସପକ୍ଷରେ ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନୋବଳ ଦୃଢ଼ ହେବ। ପରିବାରରୁ ଆପଣଙ୍କୁ ଆଜି ବହୁତ ସପୋର୍ଟ ମିଳିବ। କିଛି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରି ମଧ୍ୟ ପାରନ୍ତି।
ଖୁସି ତ ଆଜି ବହୁତ ମିଳିବ ଆଜି ଆପଣଙ୍କୁ। ବେଳେବେଳେ ଶତ୍ରୁ ଆମକୁ ବହୁତ ହଇରାଣ କରିଥାନ୍ତି, କଷ୍ଟ ଦେଇଥାନ୍ତି, କିନ୍ତୁ ଆପଣଙ୍କ ଶତ୍ରୁ ଆଜି ଆପଣଙ୍କୁ ଲାଭବାନ କରାଇବେ। ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି। ଶତ୍ରୁଙ୍କ ଦ୍ୱାରା ହିଁ ଆଜି ଆପଣଙ୍କର କିଛି ଲାଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 99% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କର୍ମ ବହୁତ ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ ନିହାତି ଭାବରେ। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ। ସନ୍ତାନମାନଙ୍କର କାର୍ଯ୍ୟରେ ଉନ୍ନତି ହେଇପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। କୌଣସି ପ୍ରପର୍ଟି ଆଜି ଆପଣଙ୍କୁ ମିଳିପାରେ। କୌଣସି ବାହାରୁ କିଛି କାର୍ଯ୍ୟ ଆପଣଙ୍କ ହାତକୁ ମଧ୍ୟ ଆସିପାରେ। ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ଜଣ କିଏ ସପୋର୍ଟ କରିବେ। ଜଣେ ନୁହେଁ, ଆଜି ବହୁତ ଜଣଙ୍କର ହାତ ଆପଣଙ୍କ ମଥାରେ ଅଛି। ଏମିତି ସିଚୁଏସନ୍ ଆଜି ଆସିବ। ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ଜବ୍ ଯେଉଁମାନଙ୍କର ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ପାଚିଲା କଦଳୀ ହନୁମାନଙ୍କ ପାଖରେ ପ୍ରସାଦ ଲଗାଇ ବାଣ୍ଟି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।